ବଜାରକୁ ଆସିଛି ଚାରିଟି ଶସ୍ତା ସ୍ମାର୍ଟଫୋନ୍। ଫୋନ୍ ଗୁଡ଼ିକରେ ରହିଛି ଭଲ ଫିଚର। ଗ୍ରାହକଙ୍କୁ ଆକୃଷ୍ଟ କରିବ ଏହି ଫୋନ୍। ଭଲ ଫିଚର ଓ ଭଲ ବ୍ରାଣ୍ଡର ସ୍ମାର୍ଟଫୋନ୍ କିଣିବାକୁ ସମସ୍ତେ ଚାହାନ୍ତି। ବ୍ରାଣ୍ଡ ଗୁଡ଼ିକ ମଧ୍ୟ ଫୋନ୍ରେ ବିଭିନ୍ନ ବୈଶିଷ୍ଟ୍ୟ ଦେଇ ଗ୍ରାହକଙ୍କ ମନ ଜିତନ୍ତି। ତେବେ ଯଦି ଆପଣ ଏକ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ବଜାରକୁ କିଛି ନୂଆ ସ୍ମାର୍ଟଫୋନ୍ ଆସିବାକୁ ଯାଉଛି। ଫଳରେ ଆପଣ ମନ ପସନ୍ଦର ସ୍ମାର୍ଟଫୋନ୍ କିଣିପାରିବେ। ବିଶ୍ୱ ସ୍ମାର୍ଟଫୋନ୍ ବଜାରକୁ ଏହି ମାସରେ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ସ୍ମାର୍ଟଫୋନ୍। ଯଦି ଆପଣ ଏକ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଯୋଜନା କରୁଛନ୍ତି, ଏହା ଆପଣଙ୍କ ପାଇଁ ସଠିକ୍ ସମୟ ହୋଇପାରେ। ଆପଣ ଏକ ଭଲ ଫିଚର ଓ ଭଲ ବ୍ରାଣ୍ଡର ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଥିବେ ନିଶ୍ଚୟ। ଏହା ସହ ଆପଣ ଏହି ସ୍ମାର୍ଟଫୋନ୍କୁ କମ୍ ଦାମରେ ପାଇବାର ଆଶା ମଧ୍ୟ ରଖିଥିବେ। ଅର୍ଥାତ୍ କମ୍ ଦାମରେ ମିଳୁଥିବା କିନ୍ତୁ ଭଲ ବ୍ରାଣ୍ଡ ଓ ଭଲ ଫିଚର ଥିବା ସ୍ମାର୍ଟଫୋନ୍ ଆପଣ ଖୋଜୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ଆପଣ କେଉଁ ସ୍ମାର୍ଟଫୋନ୍ଟି କିଣିବେ ବା ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଏହି ଖବରଟି ଆପଣଙ୍କ ପାଇଁ ଜରୁରୀ ହୋଇପାରେ, ଯାହା ଆପଣଙ୍କୁ ଏକ ଭଲ ଫୋନ୍ ପସନ୍ଦ କରିବାରେ ସାହାଯ୍ୟ କରିବ। ଆଗକୁ ଆସୁଥିବା ସ୍ମାର୍ଟଫୋନ୍ ଭିତରେ ପ୍ରାୟ ମିଡ୍ ରେଞ୍ଜ ଓ ବଜେଟ୍ ସ୍ମାର୍ଟଫୋନ୍ ରହିଛି। ସେହି ଫୋନ୍ ଭିତରେ ରହିଛି ନାର୍ଜୋ M53। ଏହି ସ୍ମାର୍ଟଫୋନ୍ର ଆନୁମାନିକ ବଜାର ମୂଲ୍ୟ ରହିଛି 9,990 ଟଙ୍କା। ଏହି ଫୋନ୍ ମେ 18 ତାରିଖରେ ବଜାରରେ ଉପଲବ୍ଧ ହୋଇଛି। ଏହାର ସ୍ପେସିଫିକେସନ ଉପରେ ନଜର ପକାଇଲେ ଏଥିରେ 90 Hz refresh rate ସହ 6.72 ଇଞ୍ଚର IPS LED display ରହିଛି। ସେହିପରି ଏଥିରେ ଏକ ଡୁଆଲ ସେଟଅପ୍ କ୍ୟାମେରା ପାଇପାରିବେ। ଏଥିରେ 50 ମେଗାପିକ୍ସେଲ ମେନ୍ କ୍ୟାମେରା ସହ 2 ମେଗାପିକ୍ସେଲ କ୍ୟାମେରା ରହିଛି। ଏହା ସହ 8 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ରହିଛି। ସେହିପରି ଏହି ସ୍ମାର୍ଟଫୋନ୍ରେ 4 GB RAM ସହ 64 GB storage ରହିଛି। ଏଥିରେ ରିଅଲମି UI ସହ ଆଣ୍ଡ୍ରଏଡ୍ 13 ଅପରେଟିଂ ସିଷ୍ଟମ ମଧ୍ୟ ବ୍ୟବହାର କରିପାରିବେ। ଏଥିସହ ରହିଛି ରେଡମି A2। ଏହି ସ୍ମାର୍ଟଫୋନ୍ର ଆନୁମାନିକ ବଜାର ମୂଲ୍ୟ ରହିଛି 8,999 ଟଙ୍କା। ଏହି ଫୋନ୍ 19 ମେରୁ ବଜାରରେ ଉପଲବ୍ଧ ହେବ। ଏଥିରେ 6.52 ଇଞ୍ଚର IPS LED display ରହିଛି। ଏହା ସହ ଏହି ଫୋନ୍ରେ ଡୁଆଲ ସେଟଅପ୍ କ୍ୟାମେରା ଫିଚର ମିଳିବ। ଏଥିରେ 0.08 ମେଗାପିକ୍ସେଲ କ୍ୟାମେରା ସହ 8 ମେଗାପିକ୍ସେଲ ମେନ୍ କ୍ୟାମେରା ମିଳିବ। ଏଥିସହିତ 5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିଛି। ସେହିପରି ଏହି ଫୋନ୍ରେ 2 GB RAM ସହ 32 GB storage ମିଳିବ। ଆଣ୍ଡ୍ରଏଡ୍ ଗୋ ସହ ଆଣ୍ଡ୍ରଏଡ୍ 12 ଅପରେଟିଂ ସିଷ୍ଟମ ସହ ଏହି ଫୋନ୍ ଚାଲିବ। ଏହି ସମାନ ଫିଚର ସହ ବଜାରକୁ ରେଡମି A2 plus ଆସିବାକୁ ଯାଉଛି। ସାମସଙ୍ଗ ଗ୍ୟାଲେକ୍ସି F54। ଏହି ଫୋନ୍ର ଆନୁମାନିକ ବଜାର ମୂଲ୍ୟ ରହିଛି 24,990 ଟଙ୍କା। ଏହା ସହ ଏହା ମଧ୍ୟ 19 ମେରୁ ବଜାରରେ ଉପଲବ୍ଧ। 120 Hz refresh rate ସହ 6.7 ଇଞ୍ଚର ସୁପର AMOLED display ଏହି ଫୋନ୍ରେ ଆପଣ ପାଇପାରିବେ। ଏଥିରେ ଆପଣଙ୍କୁ ଟ୍ରିପଲ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କୁ 108 ମେଗାପିକ୍ସେଲ, 8 ମେଗାପିକ୍ସେଲ ଓ 2 ମେଗାପିକ୍ସେଲର ରିୟର କ୍ୟାମେରା ମିଳିବ। ଏହା ସହ 32 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ପାଇପାରିବେ। ଏହି ଫୋନ୍ ସାମସଙ୍ଗ ଏକ୍ସିନୋସ୍ 1380 ସହ ଆଣ୍ଡ୍ରଏଡ୍ 13 ଅପରେଟିଂ ସିଷ୍ଟମରେ ଚାଲିବ। ମୋଟରୋଲା ଏଡ୍ଜ 40। ଏହି ସ୍ମାର୍ଟଫୋନ୍ର ଆନୁମାନିକ ବଜାର ମୂଲ୍ୟ ରହିଛି 24,990 ଟଙ୍କା। ଏଥିରେ 144 Hz refresh rate ସହ 6.55 ଇଞ୍ଚର POLED display ରହିଛି। ଏଥିରେ 50 ମେଗାପିକ୍ସେଲ ଓ 13 ମେଗାପିକ୍ସେଲର ରିୟର କ୍ୟାମେରା ମିଳିବ। ଏହା ସହ 32 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ରହିଛି। ସେହିପରି ଏହି ଫୋନ୍ 8 GB RAM ସହ 128 GB ଓ 256 GB storage ଭ୍ୟାରିଏଣ୍ଟରେ ବଜାରରେ ଉପଲବ୍ଧ ହେବ। ମେଲ୍ G77 MC9 ସହ ଆଣ୍ଡ୍ରଏଡ୍ 13 ଅପରେଟିଂ ସିଷ୍ଟମରେ ଏହି ଫୋନ୍ ଅପରେଟ୍ ହେବ। ତେବେ ଆପଣଙ୍କ ବଜେଟ୍ ଓ ପସନ୍ଦ ଅନୁସାରେ ଫୋନ୍ ଆପଣଙ୍କ ଘରକୁ ନେଇପାରିବେ। Bureau report, rising Odisha.